ଲୋକମାନେ କାଣା କହୁଛନ୍ ଆର୍ ତାଙ୍କୁ କେନ୍ତା ସୁବିଧା ମିଲୁଛି ଆର୍ ପୁରୁଣା ବ୍ରିଜ୍ ନେ କାଣା ଅସୁବିଧା ହଉଥିଲା, ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପୁରୁଣା ବ୍ରିଜଟା ଅସୁବିଧା କିଛି ନାହିଁ, ଡ୍ୟାମେଜ୍ ଅଛି କହିକି ଅସୁବିଧା, ଟ୍ରାଫିକ୍ ପାଇଁ ଅସୁବିଧା। ନୂଆ ବ୍ରିଜଟା ଏବେ କ୍ଲିୟର ଅଛି, ସଫା ଅଛି କହିକି ଟିକେ ସୁବିଧା ଆଉ କ'ଣ।
ଗୋଟେ ବଡ଼ ସମସ୍ୟା ଥିଲା।
ହଁ, ବଡ଼ ସମସ୍ୟା ଥିଲା ସେଇଟା। ଏବେ ଟୁ we ହେଇଗଲା, ଆଉ ଗୋଟେ ସୁବିଧା ହେଇଯିବ ଟିକେ ଭଲ ଯିବା ଆସିବା ପାଇଁ। ଦୁଇଟା ରାସ୍ତା ହେଇଗଲାଣି, ଦୁଇଟା ବ୍ରିଜ୍ ହେଇଯିବ, ଟ୍ରାଫିକ୍ ଟିକେ କମିଯିବ। ଟୁ we ହେଇଗଲା ତ ପୁରା 100% ହେଲା ଆଉ କ'ଣ। ସିଙ୍ଗଲ୍ we ହେଇଥିଲେ ହେଇଥାନ୍ତା କିଛି, ଟୁ we ହେଲା ମାନେ ଯିବା ଆସିବା ଦୁଇ ଆଡ଼ୁ ସୁବିଧା ହେଲାଣି।
ଲୋକଙ୍କୁ ବହୁତ ସୁବିଧା ହେଲା। ଆଉ ସେ ପୁରୁଣା ବ୍ରିଜ୍ରେ ଗଲେ ଜାମ୍ ତ ଜାମ୍ ଯେତେ ଲାଗୁଛି, ଲୋକ ରାଉରକେଲା ଯିବା ପାଇଁ ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ TCIରୁ। ତାପରେ ଧୂଳି ଅଛି। ଆଉ ଇଏ ସାଇଡ଼୍ରେ ଏବେ ଆସିଲେ ଏଇସବୁ ପଡ଼ିଲା ପରେ ମାନେ ଡିଭାଇଡ଼ ହେଇଯାଉଛି ନା, ସେଇଥିପାଇଁ ବହୁତ ସୁବିଧା ରହିଛି। ହଁ, ଲୋକେ ତ ବହୁତ ଖୁସି ହେଉଛନ୍ତି ନା। ଆକ୍ଚୁଆଲି ଏଇ ରାସ୍ତାଟା ଯେଉଁ ବନିଗଲା ତାପରେ ବହୁତ ଖୁସି, କାହିଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ କମ୍ ହେଇଯିବ। ହଁ, ଟ୍ରାଫିକ୍ ସମସ୍ୟା ବି କମ୍ ହେଇଯିବ।
ମାନେ ସେଇଆ ତ କହୁଛି, ଜାମ୍ ହେଉନି ବିଲକୁଲ, ପୁରା ଲୋକ ଆରାମରେ ଯାଉଛନ୍ତି, କିଛି ଅସୁବିଧା ନାହିଁ, ସମସ୍ତେ ବହୁତ ଖୁସି। ଯେ ମୋତେ ଜଣେ କାଲି ମୋ ଭେଣେଇ ଯାଇଥିଲେ, ଆସିଥିଲେ ଏପଟେ, ସେ କହିଲେ ତୁ ଯିବୁ ତ ଏପଟୁ ଯିବୁ, ବହୁତ ବଢ଼ିଆ ରାସ୍ତା, ପୁରା ଫ୍ରିରେ ଯିବୁ ମୋତେ କହିଲେ ସେ। ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ହଁ, ଆଗରୁ ତ ବହୁତ ଥର ଯାଇଛି।
ଆପଣ ଆସିଥିବେ? ଏଇଠି କେତେ ସମୟ ଲାଗିଲା?
ଏଇଠି ଟିକେ ମୋତେ ଶୀଘ୍ର ଲାଗୁଛି, ସେଇଟା ଟିକେ ବହୁତ ଜାମ୍ ରହୁଥିଲା ନା ସେଇଠି, ସେଥିପାଇଁ ଟାଇମ୍ ଟିକେ ଅଧିକା ଲାଗୁଥିଲା। ଆଉ ସେପଟୁ ସବୁ ଜାଗା କାଂସବାହାଲ ହେଲା, ଇଆଡ଼େ କୋଲୁଙ୍ଗା, ବେଦବ୍ୟାସ, କୁଆରମୁଣ୍ଡା, ସବୁ ପଟୁ ଲୋକ ଆରାମରେ ଆସିପାରିବେ।
ସବୁଆଡ଼େ ଲୋକ ଆସି
ତ ବ୍ରାହ୍ମଣୀ ବ୍ରିଜ୍ର ଯାହା ହଉ ପୁରା ୱିଦିନ୍ ଟାର୍ଗେଟ୍ ଆମେ ସାରି ଦେଇଛୁ। 3 ଲେନ୍ ଅଲରେଡ଼ି ଖୋଲି ଯାଇଛି, ଭେହିକିଲ୍ ମୁଭମେଣ୍ଟ ଅଲରେଡ଼ି ହେଲାଣି। ଆଉ ଯେଉଁ ବାକି 3 ଲେନ୍ ବାକି ଅଛି 6 ଲେନ୍ର, ସେଇଟା ୱିଦିନ୍ ଅ ମନ୍ଥ ତାର ରେଡ଼ି ହେଇଯିବ। ଜଷ୍ଟ ଆପ୍ରୋଚେସ୍ରେ ଟିକେ କନସଲିଡେସନ୍ ପାଇଁ ଇଏ ଅଛି, ସେଟା ୱିଦିନ୍ ଅ ମନ୍ଥ ରେଡ଼ି ହେଇଯିବ। ଆଉ ସେଇଟା ରେଡ଼ି ହେଇଗଲା ପରେ ଏ ଯେଉଁ ପୁରୁଣା ବ୍ରାହ୍ମଣୀ ବ୍ରିଜ୍ ଅଛି ତାର ରିପେୟାର ୱାର୍କ will be undertaken. ଆଉ ସେଇଟା ୱିଦିନ୍ 1.5 ମାସ 2 ମାସ ଭିତରେ ସେଇଟା ବି ପୁରା ଫୁଲି ରେଡ଼ି ହେଇକି ଯେତିକି ରିପେୟାର ହେବା କଥା ହେଇଯିବ। ଆପଣଙ୍କର ଯେଉଁ ବ୍ରିଜ୍ଟା ଅଛି, ପୁରୁଣା ବ୍ରିଜ୍ଟା ତ it is a part of the NH 143, ଯେଉଁଟାକି ବୀରମିତ୍ରପୁର ବ୍ରାହ୍ମଣୀ ବାଇପାସ୍ ଅଛି। ଆଉ ସେଟା ତ ଏପଟେ ଆରମ୍ଭ କରିକି ଆପଣଙ୍କର ବାଲୁଘାଟ ପଟୁ ଆରମ୍ଭ କରି TCI ଛକରୁ କନେକ୍ଟ କରୁଛି। ଆଉ ଏପଟେ ପୁରୁଣା ବ୍ରିଜ୍ଟା ତ ଆଗରୁ ପୁରୁଣା ବ୍ରିଜ୍ଟା ଅଛି। ତ ଆମେ ଆଶା କରୁଛୁ ୱିଦିନ୍ 2 ମନ୍ଥସ୍ ଯେତିକି ଟ୍ରାଫିକ୍ କଞ୍ଜେସନ୍ ଏପର୍ଯ୍ୟନ୍ତ ହେଉଥିଲା, ତ ୱିଦିନ୍ 2 ମନ୍ଥସ୍ ସବୁ ଟ୍ରାଫିକ୍ କଞ୍ଜେସନ୍ର ସଲ୍ୟୁସନ୍ ହେଇଯିବ।
ଆପଣମାନେ ଶୁଣିଲେ ଲୋକମାନେ କାଣା କହିଥିଲେ, ଆର୍ ADM ଆଜ୍ଞା କହିଛନ୍ ଯେ 3 ଲେନ୍ ଖୁଲିଛି ଆର୍ ଗୁଟେ ମାସ ଭିତରେ ଆର୍ 3 ଲେନ୍ ଖୁଲିବ ବୋଲି ସେ କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।